ପଖାଳ ଦିବସଟି ପାଳନ କରାହେଉଛି। ବହୁତ ଧନ୍ୟବାଦ। ଏଇଟା ଆମର ପ୍ରାଚୀନ କାଳର ପଖାଳଟା ଆମର ସଂସ୍କୃତି। ପଖାଳଟା ହେଉଛି ଆମର ସଂସ୍କୃତି। ଶୁଖା ଭାତ ସଂସ୍କୃତି ନୁହେଁ। ଶୁଖା ଭାତ ଆମେ ଗାଲା ଭାତ ବର୍ଷା ଦିନେ ଖାଉଥିଲୁ, ଆର୍ ବାକି ଦିନ ସବୁ ପଖାଳ ଖାଉଥିଲୁ। ଆଉ ଯେନ୍ଟା ରହିଗଲା ବାସି ପଖାଳ ଖାଉଥିଲୁ। ପଖାଳଟା ଆମର ସଂସ୍କୃତି। ତାର୍ପରେ ଆମର୍ ପୁରାତନ କାଳରୁ ଆମକୁ ଏତେ ତୁନ୍ ଶାଗ ଜଜବଜ ନାଇଁ ମିଲୁଥାଇ। ନୁନ୍ ମିର୍ଚା ଅଭାବ ଅନାଟନ ଦିନକେ ମୋର୍ ଜୀବନର ଅନୁଭୂତି ମୁଇଁ ଜାନିଛେ। ବେଲେ ପଖାଳ ଖାଇଲେ ବେଲେ ବହୁତ ସିଝେଇକରି ଖାଉଥିଲୁ। ସେ ଟାଇମ୍କେ ତୁନ୍ ଶାଗ ଘିନବାର୍ ବା ତେଲ ମସଲା ଘିନବାର୍ ଆମର୍ ତାକତ ନାଇଁ ଥାଇ। ସେ ଟାଇମ୍କେ ପଖାଲ ଥି ନୁନ୍ ମିର୍ଚା ଗୁଲି ଦେଲେ ଆର୍ ଉଇଲ୍ ଗୁଟେ ହେଇଗଲେ ବି ଖାଉଥିଲୁ ପଖାଲ। ପଖାଲରେ ଆମର୍ ଜୀବନ ଗଠନ ହେଇଛେ। ଆରୁ ପଖାଲରେ ଯେନ୍ ତାକତ ଅଛେ, ସେଟା ଭାତରେ ନାଇଁ। କାରଣ ବେଲେ ଭାତ ରାନ୍ଧିଦେଲା ବାଦ ଆରୁ ଗାଳି ଦେଲା ବେଲକେ ସାର୍ ଜିନିଷ୍ ଥିର୍ଟା ରହିଯାଉଛେ। ଆରୁ ଶୁଖା ଭାତଟା ଆମେ ଖାଉଛୁ ସବୁଠାନେ ସିନା ଶୁଖା ଭାତ ସୁବିଧା ବୋଲିକରି, ସ୍ୱାଦ ବୋଲିକରି, ଆଜକାଲ 20ଟା ତୁନ୍ ବୋଲିକରି। ହେଲେ ତୁନ୍ ନାଇଁ ଥାଇ ବୋଲିକି ଆମେ ପଖାଲ ଖାଇକରି ଜିଉଁଥିଲୁ। ତ ଆଜି ପଖାଳ ଦିବସଟେ ପାଳନ କରବାଟା ବହୁତ ବଢ଼ିଆ କଥା। ଆର୍ ମୋର୍ ସେ ଯେନ୍ ଗୋଟେ ଡକୁମେଣ୍ଟାରୀ ହେଇଛେ, ପଖାଳରୁ ପଦ୍ମଶ୍ରୀ, ପଖାଲ ଖାଇବାଟା ଦେଖେଇକରି ଆଜ ଦିନ ତକ୍ ପଦ୍ମଶ୍ରୀ ହେବାର୍ ଦେଖେଇଛେ ସେଟା। ପଖାଲ ଖାଇବାଟା ଯାକେ ଆର୍ ଚଟଣି ଟିକେ କି ପାତଲ ଘଣ୍ଟା ପୁଡ଼େଇକି ଦେଲେ ହେଇଗଲା, ସରିଗଲା। ଆମକେ ଆର୍ ତୁନ୍ ଶାଗ ଦରକାର ନାଇଁ ଲାଗୁଛେ। ଆର୍ ତୁନ୍ ଶାଗ ସବକୁ ନାଇଁ ମିଲୁଛେ। ସଭେ ଯେନ୍ଟା ଖାଏମା ସେଟା ହିଁ ଖାଦ୍ୟ ଏ। ଆର୍ ଜଣେ ଯଦି ରାଜଭୋଗ କରିଦେବା ବୋଇଲେ ହେଟା ଖାଦ୍ୟ ବୋଲି ଧରାଯିବ। ସମସ୍ତେ ସାମାଜିକ ଯେନ୍ ଖାଦ୍ୟଟା ଖାଏମା ସେଟା ଖାଦ୍ୟ ବୋଲି ଧରାଯିବ। ସାମାଜିକ ଖାଦ୍ୟ ହେଉଛି ଆମର୍।